ଦୁର୍ଲଭ କେଶବ ଅବିକା ଆଇଲେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭଚନ୍ଦନ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଅବିକା ଆସିକି ଜାଗର କାଲି ଏବେ ଗାଁରେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଗାଁରେ କ'ଣ ସବୁ ଚାଲିଛି, କେତେ ମଜାମସ୍ତି ହେଉଛି, କ'ଣ ସବୁ ହେବ। ଚାଲନ୍ତୁ ବ୍ଲଗରେ ବନି ରୁହନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଛୁଆ କେଉଁ ଭଳିଆ କାମ କରୁଛନ୍ତି, କ'ଣ ହେବ କ'ଣ ନାହିଁ, ଚାଲନ୍ତୁ ଦେଖିବା। ବାସ୍, ପିଲାମାନେ କାମ ଚଲେଇଛନ୍ତି। ସିଏ ତାର ଚନ୍ଦନ ତାର ଭାଙ୍ଗି ଭୁଙ୍ଗି ପକେଇଲାଣି। ଏପଟର ମନୁ ମନେ ଉପାଡ଼ନ ଦେଖିବା କେତେ ବଳ। ହଁ, ଜୋର ଲଗାକି। ହଁ, ନାଇଁ ବଳ ନାହିଁ। ହଁ, ବାସ୍, ଆଉ ଜଣେ ଆସିକି ଭିଡ଼ିଓ ହେଲେ। ହଁ, ହବନି, ସରିଗଲା। କାଳୁର ସରିଗଲା, କାଳୁ ପଳେଇଗଲା ସେପଟକୁ ବାଉଁଶ ପାଇଁ। ଆଉ ସେ କହିଲେ ମୁଁ ପାରିବିନି। ଟେରୁ ବାଇରୁ ଆସିଛି, ତାର ବୁଲୁଛି। ଟେରୁ, କାମ କରୁନୁ। ଏପଟର ତପନ ତାଙ୍କର କ'ଣ ଚଲେଇଛନ୍ତି। ସୁନା ବେପାର ଲୋକ ଯାବେ ନା, ସୁନା ଫୁନା ପିନ୍ଧି ପୁରା କହୁଛନ୍ତି ଦେଖା ନେଇଯିବେ କୁଆଡ଼େ। ବାପି କାମ ଚଲେଇଛି, କାମ ଛୁଆଇ। ଏଇଠି ଆମର ମେଲୋଡି ହବ। ପୁରା ସଫାସୁଫି ଚାଲିଛି। କାଲି ଟିକେ ମୁଁ ସଫା କରି ଯାଇଥିଲି, କିନ୍ତୁ ଟାଇମ୍ ହେଲାନି, ଡ୍ୟୁଟି ପଳେଇ ଯାଇଥିଲି। ଏଇଠି ଷ୍ଟେଜ୍ଟା ହବ। ପୁରା ସବୁ ସଫା ହେଇଗଲାଣି, ଏଇଠି ଷ୍ଟେଜ୍ ହବ। ଆମ ମନ୍ଦିର କଲର୍ ଦିଆ ଚାଲିଛି, କମ୍ପ୍ଲିଟ୍ ହେଇନାହିଁ, ଆଜି ଗୋଟେ ଦିନ ଲାଗିବ। ଠିକ୍ ଅଛି, ବ୍ଲକରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଏବେ ଚାଲିଛି ଚାଉଳ ଖୁଣ୍ଟା, ଅରୁଆ ଚାଉଳରୁ ଚାଉଳ ଖୁଣ୍ଟା ନା, ସରି, ଧାନ ଖୁଣ୍ଟା ହଉଛି। କଟ, କି ଦୋକାନ କରିବୁ?
ଚା ଦୋକାନ।
ଚା ଦୋକାନ। କେତେ ଟଙ୍କା ରଖିଛୁ?
100 ଟଙ୍କା।
100 ଟଙ୍କାର କ'ଣ କ'ଣ ସବୁ କିଣିବୁ ମତେ ଟିକେ କହନି।
ଅମୁଲ କିଣିମି। ଆଉ ଚା ପତି କିଣିମି। ଜିରା କିଣିମି ନା।
ଜିରା କିଣିବୁ? ହଁ, ତୁ ଏଠି ରୋଷେଇ କରିବୁ, ତରକାରୀ କରିବୁ ତ ଜିରା କିଣିବୁ, ତାପରେ ଡାଲି କହିବୁ କିଣିବି। ଏପଟର ମାନେ କ'ଣ ଚାଲିଛି?
ଆମର ଧାନରୁ ଚାଉଳ ଖୁଣ୍ଟା।
ଧାନରୁ ଚାଉଳ ଖୁଣ୍ଟା ହଉଛି। ଆଚ୍ଛା, ମୁଁ ମିଷ୍ଟେକରେ କହିଦେଲି ବୋଲି କିନ୍ତୁ ଧାନରୁ ଚାଉଳ ଖୁଣ୍ଟା ଯାଏ। ଆଚ୍ଛା, ଠିକ୍ ଅଛି, ତମ ଆଡ଼େ ଧାନରୁ ଚାଉଳ ଖୁଣ୍ଟା ହଉଥିବ। କଟ ତାହେଲେ ଦୋକାନ କରିବୁ, ଠିକ୍ ଅଛି। ତା କାଳିଆ ବସୁଣ୍ଡା ବାଙ୍ଗରା ଟାଙ୍ଗରା ତାହେଲେ ଦୋକାନ କରିବି।
ଦେଖନ୍ତୁ, ଏଇ ଥାଉ ଥାଉ।
ପାସୁନି, ଧାନ ଖୁଣ୍ଟୁଛି।
ଏଇଟା କ'ଣ କରୁଥିଲ? ଏଇ ବା ପାଛୁଛ। ଇସ୍, ପାଛୁଛ ନା ଚାଉଳ ସହିତ ଖେଳୁଛ?
ନା, ଚାଉଳ ସହିତ ଖେଳି ପାରିବୁ ନା ମା ଲକ୍ଷ୍ମୀ।
ଦିଏ।
ଆସିଛି ସଜ ହେଇକି, ଏକର ତ କାଳି ହେଲା, ତାପରେ ସେ ପୁରା ମାନେ ହଳଦୀ ଫଳଦୀ ମାରି ହେଇକି, ଚନ୍ଦନ ଟିପା ମାରି ହେଇକି, ସିଏ 21 ଡ୍ରେସଟା ଥିଲା ସେ ପିନ୍ଧି ଦେଇଛି। ଚଳିବ ଚଳିବ ନା କ'ଣ? ଦୀପା ଶୁଣୁ, ଦୀପା ଏଠିକା। ଆଉ କୁଆଡ଼େ ବୁଲତେ ଯିବୁ କହ, କୁଆଡ଼େ ଯିବୁ? ହଦଗଡ଼। ଜାଗର କତି ଉପାସ କରୁଛୁ ନା? ହଉ ଯା, 200 ଟଙ୍କା ନେଇକି ଯିବା ଆଉ।
କି ତୁ?
ତେଲ ପକେଇବା, ତେଲ ପକେଇବା ନା, ତେଲ ପକେଇକି ଯିବା କତି 200 ଟଙ୍କା ନେଇକି ଅଣିଜ ଯିବ, ଅଣିଜ ବୁଲେଇକି ନେଇ ପଳେଇ ଆସିବୁ ହେଲା। ଚାଲ ଦେଖିବା ଏଠି ରୋଷେଇ କ'ଣ ହଉଛି, କ'ଣ ସବୁ ଅଛି, କ'ଣ କ'ଣ କରୁଛି। ଆଉ ଜଣେ ଖାଲି ଚାନ୍ସ ମାରିଦେଇକି ଠିଆ ହେଇଯାଉଛି, ରୋଷେଇବାସ କିଛି କରିବା ନା ନାହିଁ। ଏପଟେ ରହିଲା ମସଲା ଆଇଟମ୍। ସିଏ ଦୁଇ ପ୍ରକାର କି ଶାଗ କିଆଣେ, ବନ୍ଧାକୋବି, ସୁଜୁନା, ବାଇଗଣ, ବିଲାତି, ବନ୍ଧାକୋବି। ଇଏ ରହିଲା କୋଳି, ଏପଟର ଛୁଇଁ ନାଡ଼ି ସବୁ, ଆଳୁ।
କୋଳି, ବଢ଼ି।
ଯାହା ତା ରୋଷେଇବାସ ଚାଲିଛି। ଭାତ ବସିଛି, ଭାତ ଫୁଟିଲାଣି। ଅରୁଆ। ଆମ କଦଳୀ ଗଛଟା କ'ଣ କଦଳୀ ଭାଙ୍ଗି ଭଙ୍ଗା ସରିଲାଣି? ପାଚିଲାନି ନା? କୋଉଠି ପଚା ହେଇଛି? କାଇଁ ଏପଟର ପଚା ହେଇନାହିଁ ତ। କ'ଣ ଦି ଫେଣା ହେଇଥିଲା? କେତେ ଫେଣା ହେଇଥିଲା ତ? ଆଉ ସବୁ କ'ଣ ହେଲା କି?
ସେ ତମେ ଖାଇବ ବୋଲି ଏତେ କଥା କାଇଁ ଫଟରେଇ ହଉଛ?
ଦେଶୀ କଦଳୀ।
ଚାଲନ୍ତୁ ଦେଖିବା ମାଉସୀ କ'ଣ ସବୁ ପଠେଇଛନ୍ତି।
ଗୁଡୁ ହାତରେ।
ଗୁଡୁ ହାତରେ ଜାଗର ପାଇଁ କୁଳି ପଠେଇଛନ୍ତି, ବଢି।
ବଢି।
ଆଉ କଣ?
ବଢି, ଖସା ବଢି ଆଉ ଖସା ବଢି ଆଉ ଇଏ ବଢି।
ତେନ୍ତୁଲି ପଠେଇଛନ୍ତି। ଛୁଇଁ ନାଡ଼ି।
ଆଉ ଖସା ବଢ଼ି।
ଖୋଲ କରିଦେ।
ଇଏ କ'ଣ?
ସେଟା କଣଟା ଦେଖିବା, ଖୋଲିଲ। ଛଡ଼ା ତେନ୍ତୁଲି ବୋଧେ।
ନା, ଏଇ ବା କଣ ସାରୁ ଦିଟା।
କଣ?
ସାରୁ, ସାରୁ।
ସାରୁ ପଠେଇଛନ୍ତି।
ଇଏ ଚନ୍ଦନ ମଞ୍ଜି ଗଛ ଲଗେଇବା ପାଇଁ। ଇଏ ନଡ଼ିଆ।
ନଡ଼ିଆ ପଠେଇଛନ୍ତି।
ନା।
ଉଠାଣିବେ।
ତେନ୍ତୁଲି।
ତେନ୍ତୁଲି।
କଇଥ, କମଳା।
0004।
ସାରୁ ନିଅ ମା, ସାରୁ ନିଅ।
ଦେଇ ଆସିଛନ୍ତି।
ଇଏ ଛୁଇଁ।
ଛୁଇଁ। ଆଜ୍ଞା, କୁଆଡ଼େ ଯାଉ ଯାଉ ଗନ୍ଧା ହଳଦୀ।
ଓହୋ। ଏଇ।
ଆଉ କଇଥ ଆଉ
କଇଥ, କମଳା, ସାରୁ।
ଆଉ କାକୁଡ଼ି ଦିଟା।
କାଇଁ କାକୁଡ଼ି?
କଇଥ ଆଉ ଭଲ ଲାଗିବ।
ଏଇ ବା ସାରୁ।
ଆଉ ଲେମ୍ବୁ ଭାବି, ଲେମ୍ବୁ ବି ଏଇ ଭିତରେ।
ଆମର ଯୋଉ ଟାଇପର କଇଥ ପଶୁ ଆସେ, କଇଥ ମଗୁସୁର ପଇସା ପଇଲା ଖାଇ ଖାଇ।
ମୁଁ ସାରୁ ଦିଟା ନେଇକି ମା।
ହଁ, ବହୁତ ଡାଇଲେଟ୍ ମାରୁଛନ୍ତି। ଅବିକା ଆମର ମାନ ପୂଜା କରିବେ। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି ପୂଜା। ଲଜ୍ଜାହୀନ ବ୍ୟକ୍ତି। ଇଏ ବି ଗୋଟେ ଖୁସିର କଥା। ପାଣି ଛଡ଼େଇ ସାରିଲେଣି, ଧୂପ ବୁଲେଇବେ। ଧୂପର କନ୍ତି ଗୁଳାଟା ପଡ଼ିଗଲା ତରକାରୀ ଉପରେ। ଯାହା ବୁଲେଇ ବାଲେଇ ସାରିଲେଣି, ଅବିକା ଲମଦାଣ୍ଡିଆ ହେଇକି ପଡ଼ିଯାଉଛନ୍ତି ଠାକୁରଙ୍କ ପାଖରେ।
ଭାବି, ଭୋକ ଲାଗିଲାଣି।
ଅବିକା ଖାଇବା ହବ, ଭାତ ଫାତ ବଢ଼ା ହବ, ଖିଆ ହବ। ପତର ରେଡି। ଅବିକା ଦୁର୍ଲଭ ସିଂ ଆଇଲେ, ଦୁର୍ଲଭ କେଶବ ଅବିକା ଆଇଲେ, ପୁରା ଡନଟା ଦୁର୍ଲଭ କେଶବ। ଆଉ କଳା ଚିତା କାଇଁ?
ମାନେ ସେଟା ସରିଯାଇଛି।
ଦୁର୍ଲଭ ସିଂ ଗୋଟିଆ କୁରାଢ଼ୀ କତା କିଛି ତ ଆଣିବା ଦରକାର ନା। ସେ ଅବିକା ଦୁର୍ଲଭ ସିଂଙ୍କର ଭୂତ ତାଙ୍କୁ ମାଡ଼ି ବସିଛି, ଯାହାକି ନଣ୍ଡା ଫଣ୍ଡା ହେଇଯାଇଛନ୍ତି। ତିଲକ ଚିତା ମାରିକି ଗୋଟେ ଗାମୁଛା କୋଉଠୁ କିଣି ଦେଇଛନ୍ତି। ସେ ଗାମୁଛାର ବୋଧେ ଛତୁ ଫୁଟିଗଲାଣି। ଠିକ ଅଛି, ଚଳିବ, କିଛି କଥା ନାହିଁ। ଆଉ ଦୁର୍ଲଭ ସିଂ ବିଷୟରେ କିଛି କହିବ କି? ମଲେ କୁହ।
ଦୁର୍ଲଭ କେଶବ ଗୋଟେ ଚା ଦୋକାନକୁ ରାତି 1ଟା ବେଳେ ଚା ପିଇତେ ଯାଇଥିଲେ, ତାକୁ 34 ଥରେ ଛୁରୀ ଭୁସି ମାରିଦେଇଥିଲେ।
34 ଥର ଛୁରୀ ଭୁସିଥିଲେ। ଆଚ୍ଛା, ସିଏ କାହାକୁ ମାରିଥିଲେ ନା କାହାକୁ ମାରିନାହାନ୍ତି ସିଏ?
କାହାକୁ କାନ୍ଧକୁ ଗୁଳି ମାରିଥିଲେ।
ଆଚ୍ଛା, ଦୁର୍ଲଭ ସିଂ ମରିଗଲେ। ଖାଇବା ବଢ଼ା ହେଇସାରିଲାଣି। ଏଠି ରଞ୍ଜନର ବଢ଼ା ହେଇଛି। ଏପଟର କନ୍ତି ଆଳୁ ନା ଏଟା ବାଇଗଣ ଚକୁଡ଼ା, ଶାଗ,
ବାଇଗଣ ଛେଚା।
ବାଇଗଣ ଛେଚା, ଅରୁଆ ଭାତ, ଭଜା, ଆଚାର, ବଡ଼ି ଚଚଡ଼ା। ଆଚ୍ଛା, ବଡ଼ି ଛେଚା, ସେଠି ତରକାରୀ। ଓହ, ଆଜି ପୁରା ତ ଭାତ ଘୋଷାଡ଼ିବ। ଅବିକା ଖିଆ ହଉଛି ଭାତ, ଅରୁଆ ଭାତ। 2ଟା ହେଲାଣି, ଉପାସ କରିକି ଅରୁଆ ଭାତ ଖିଆ ହଉଛି। ଏପଟର ବସିଛି ରଞ୍ଜନ, ଏପଟର ମାନ, ଗୋଟେ ପୂଜା ଗୁଡୁଲୁ ବସିଛନ୍ତି। ଗୁଡୁ, ଆଚ୍ଛା, ଦି ଜଣ ବସିଛନ୍ତି। ସେ ପଖାଳ ଖାଉଛନ୍ତି, ତାଙ୍କର ପସନ୍ଦ ନୁହେଁ ଅରୁଆ ଭାତ ଖାଇବା, କାରଣ ଉପାସ କରୁନାହାନ୍ତି। ଆମେ ଉପାସ ଛୁଆ, ଆମେ ଖାଉଛୁ। ମାର କ'ଣ କ'ଣ ହେଇଛି? ଆଚ୍ଛା, ମୁଁ ଦେଖେଇ ଦେଇଛି, ଆଉ ଥରେ ଦେଖ।
ପୂଜା ବର୍ତ୍ତମାନ ଆସିକି ପହଞ୍ଚିଲେ।
କହୁନୁ, ଠିକ କହୁଛୁ ନା ଭୁଲ କହୁଛୁ? ହଁ, ରାଇଟ୍ ଆନ୍ସର। ତୁ ଆ ଏପଟକୁ ଆ, ଏଠି ଆ, ମୁଁ ଟିକେ ଦେଖେ। ହଁ, ଠିକ ଠିକ। 2 ମାସ ଭିତରେ।
କଣ ହେଇଛି? ହେଇଛି କଣ? ଆମେ ତ କିଛି ବୁଝିପାରୁନୁ।
ଏଇଟା ମୋର ଦରକାର, ଏତିକି ମୋଟା ଏଇଟା, ଏତିକି ମୋଟା ମୋ ଜଙ୍ଘ ଦରକାର। ଏଇ ଗାଲଟା, ଏଇ ମୋଟା ଦରକାର। ହଁ ନା ଢ? ହଁ।
ହଁ ନା ବୋଇତାଳୁ।
ଦେଖନ୍ତୁ, ଆମର ଦେଇ ହରିକା ଆସିଗଲେଣି, ଆସିକି ଏବେ ପହଞ୍ଚିଲେ। ପୂଜା ଆଗରୁ ପଳେଇଲେଣି।
କେତେବେଳେ ଆସିଲି?
ଏଇ ଆଉ ଟିକେ ପରେ।
ଏଟା ବାହାରିନି, ବନ୍ଦ କରିଦେ।
ଆସିକି ଗାଁ ବୁଲତେ ପଳେଇଲାଣି ଦେଖ। ଚାଲିଟା ଭଲ ଲାଗୁଛି।
ଆଉ ଟିକେ, ଆଉ ଟିକେ ହବା ଦରକାର।
ଯଦି କଦି ମୋଟା ହେଇଥାନ୍ତୁ, କେତେ ଷ୍ଟାଇଲ ନ ମାରିଥାନ୍ତୁ।
ସେ ପଳେଇଲାଣି ଗାଁ ବୁଲତେ।
ଏଠି ସବୁ ଚାଲିଛି ଉତୁରପିଆ ଗୁଣ କଣ ଚାଲିଛି, ଚାଲନ୍ତୁ ଦେଖିବା ଏଠି କଣ ହଉଛି।
ଏଠି ମେହେନ୍ଦି ଚାଲିଛି।
ଏଠି କାଟୁଛନ୍ତି ମେହେନ୍ଦି ଡିଜାଇନ ମାଷ୍ଟର। ସେ ମାଷ୍ଟର ହେଲା ଇଏ କାଳି ପେଚି।
ଆଉ ଏପଟରେ ବି ମାଷ୍ଟର ଗୁରି ପେଚି।
ସେଠି ବସିଛନ୍ତି ମୋଟି ଗୁରି ପେଚି, ଯାହାକି ତାଙ୍କ ଗାଲ ଟିକେ ପୁଚୁକା ପୁଚୁକା ହେଇଯାଇଛି।
ଦେଖନ୍ତୁ, ସେ କାଟିଛନ୍ତି।
ବାସ୍, ବହୁତ ସୁନ୍ଦର ଲାଗୁଛି।
ଏପଟେ
ଠିକ ଅଛି, ବହୁତ କିଛି ହେଲାଣି, ରାତି 11ଟା ହେଲାଣି, ତଥାପି କେହି ନ ଶୋଇକି ଏଠି ଚଲେଇଛନ୍ତି ତାମସା। ଠିକ ଅଛି, ମୁଁ ଯାଉଛି ଶୋଇ ପଡ଼ିବା।